ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ 10th ସାଇନ୍ସର ଜୀବବିଜ୍ଞାନର ପୋଷଣ ଚାପ୍ଟରକୁ ଆଜି ଆମେ ଡିସ୍କସନ୍ କରିବା 20ଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍କୁ ନେଇକି। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ରୁ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲେ ଦେଖ, ପରିପାକ ପରେ ସରଳୀକୃତ ଖାଦ୍ୟର ଡ୍ୟାସ୍ ହୋଇଥାଏ। ପରିପାକ ହେଲା ପରେ ସରଳୀକୃତ ଖାଦ୍ୟର କ'ଣ ହୋଇଥାଏ? ଆନ୍ସର୍ ହେଉଛି ପିଲାମାନେ, କ'ଣ ହେଉଛି? ଆତ୍ମୀକରଣ ହୋଇଥାଏ ବା ଅନ୍ତଗ୍ରହଣ ହୋଇଥାଏ। ଠିକ୍ ଅଛି, ଇଏ ହେଉଛି ଆନ୍ସର୍। ତୁମେ ଆତ୍ମୀକରଣ ଲେଖିବ, ଅନ୍ତଃଗ୍ରହଣ ଲେଖିବ, ତୁମର MCQରେ ଯାହା ପଡ଼ିଥିବ। ଏବେ ସେକେଣ୍ଡ କ୍ୱେଶ୍ଚିନ୍କୁ ଦେଖିବା। କେଉଁମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ? କେଉଁମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ? ଆନ୍ସର୍ କ'ଣ ହେବ ପିଲାମାନେ କୁହ? ଆନ୍ସର୍ ହେବ ମୃତୋପଜୀବୀ। ମୃତୋପଜୀବୀ। ତ ଆନ୍ସର୍ ହେଉଛି ମୃତୋପଜୀବୀ ମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଆମ ଅନ୍ତ୍ରନଳୀରେ ସରଳୀକୃତ ଖାଦ୍ୟକୁ ଡ୍ୟାସ୍ ଗ୍ରହଣ କରି ନିଜର ପ୍ରତିପାଳନ କରିଥାଏ। କିଏ ଆମ ଅନ୍ତ୍ରନଳୀର ସରଳୀକୃତ ଖାଦ୍ୟକୁ ଗ୍ରହଣ କରିଥାଏ? ଆନ୍ସର୍ ହେବ ପିଲାମାନେ ଇସଚେରିଚିଆ କୋଲାଇ। ଠିକ୍ ଅଛି। 4 ନମ୍ବର ପଚାରିଲା, ଭିଟାମିନ୍ B12ର ଅନ୍ୟ ନାମ କ'ଣ? ଭିଟାମିନ୍ B12ର ଅନ୍ୟ ନାମ ଡ୍ୟାସ୍। ଆନ୍ସର୍ କ'ଣ ହେବ ପିଲାମାନେ କୁହ? ଆନ୍ସର୍ ହେବ ସାୟାନୋ କୋବାଲାମିନ୍। ଠିକ୍ ଅଛି, ଭିଟାମିନ୍ B12ର ଅନ୍ୟ ନାମ ସାୟାନା କୋବାଲାମିନ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ବହିରୁ ବାହାର କରାହେଇଛି। ଦେଖ, 5 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ର ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ। କାହାର ତୃତୀୟ ପର୍ଯ୍ୟାୟରେ ଗ୍ରାହକ ଅଣୁର ପୁନରୁତ୍ପାଦନ ହୋଇଥାଏ? ଆନ୍ସର ହେଉଛି କେଲଭିନ୍ ଚକ୍ର। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମେ ଆଲୋକ ପ୍ରକ୍ରିୟାର ସିଦ୍ଧାନ୍ତ ଡ୍ୟାସ୍ ଏବଂ ଡ୍ୟାସ୍ ମସିହାରେ ଦେଇଥିଲେ। ପ୍ରଥମେ କିଏ ଆଲୋକ ପ୍ରକ୍ରିୟାର ସିଦ୍ଧାନ୍ତ ଦେଇଥିଲେ ଆଉ କେତେ ମସିହାରେ ଦେଇଥିଲେ? ଆନ୍ସର ହେଉଛି ଫ୍ରେଡରିକ୍ ବ୍ଲାକମ୍ୟାନ୍। ସିଏ ଦେଇଥିଲେ 1905 ମସିହାରେ। ଠିକ୍ ଅଛି, ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ। ଆଉ କେଉଁ ମସିହାରେ ଦେଇଥିଲେ ନା 1905 ମସିହାରେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର, ସବୁଜ ପତ୍ରର ଅନ୍ତଃ ଗଠନ ସବୁଜ ରଙ୍ଗଯୁକ୍ତ ପାଲିଓସେଡ୍ ଓ ଡ୍ୟାସ୍ ଦ୍ୱାରା ଗଠିତ ହୋଇଥାଏ। ସବୁଜ ପତ୍ରର ଅନ୍ତଃଗଠନ ସାଧାରଣତଃ କାହା କାହା ଦ୍ୱାରା ହେଇଥାଏ? ଗୋଟେ କହିଦେଲା ସବୁଜ ରଙ୍ଗଯୁକ୍ତ ପାଲିଓସେଡ୍, ଆଉ ଗୋଟେ କେଉଁ ଟିସୁ ଦ୍ୱାରା ହୋଇଥାଏ? ଆଉ ଗୋଟେ ହେବ ଆନ୍ସର ହେଉଛି ପିଲାମାନେ ସ୍ପଞ୍ଜି ପାରେନକାଇମା। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁଠାରେ ଡ୍ୟାସ୍ ଠାରେ କୌଣସି ପରିପାକ କ୍ରିୟା ହୁଏ ନାହିଁ? କେଉଁଠାରେ କୌଣସି ପରିପାକ କ୍ରିୟା ହୁଏ ନାହିଁ? ଆନ୍ସର ହେବ ପିଲାମାନେ ଗ୍ରାସନଳୀଠାରେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣର ଏକ ସରଳ ସମୀକରଣ ଦର୍ଶାଅ। ଆଲୋକ ଶ୍ଳେଷଣର ଗୋଟେ ସରଳ ସମୀକରଣ ଦର୍ଶାଅ। ତାହେଲେ ଲେଖିବା ପିଲାମାନେ 6 CO2 plus 12 H2O, ଯେଉଁଟାକି ବହିରେ ଅଛି, ଡାଇରେକ୍ଟ କ୍ୱେଶ୍ଚିନ୍, C6H12O6 plus 6H2O plus 6O2। ଠିକ୍ ଅଛି। ତାହେଲେ ଆଲୋକ ଶ୍ଳେଷଣର ଏକ ସରଳ ସମୀକରଣ ଦର୍ଶାଅ, ଏଇ ଯେଉଁ ପଚାରିଲା। ଆମର କ'ଣ କ'ଣ ହେଲା? CO2 plus H2 ବାହାରିଲା, ଦେନ୍ ତା ସାଙ୍ଗରେ ବାହାରିଲା C6H12O6 ମାନେ ଗ୍ଲୁକୋଜ୍, ଦେନ୍ H2 ହେଉଛି ପାଣି, ଦେନ୍ ଅମ୍ଳଜାନ ବାହାରିଲା। ଠିକ୍ ଅଛି। ଏବେ ଆଚ୍ଛା, ଇଏ ପୁଣି କାହାର ଉପସ୍ଥିତିରେ ହୋଇଥାଏ? ଏ ଯେଉଁ ତୀର ଚିହ୍ନ ଦିଆଯାଇଛି, କାହାର ଉପସ୍ଥିତିରେ ସାଧାରଣତଃ ହୋଇଥାଏ ନା ଆଉ ଗୋଟେ ହେଉଛି ଆଲୋକ। ଦେନ୍ ଆଉ କେଉଁଠି ହେଇଥାଏ ସାଧାରଣତଃ ନା କ୍ଲୋରୋଫିଲ୍ ଆଉ ଏନ୍ଜାଇମ୍ ଆଉ ଧାତବ ଲବଣ ସାଙ୍ଗରେ ମିଶିକି ତାଙ୍କର ଉପସ୍ଥିତିରେ ଏଇ ଜିନିଷଟା ଆମର ବାହାରିଲା, ହଁ ନା ନାହିଁ? ଆଚ୍ଛା, ଏବେ 10 ନମ୍ବର କ୍ୱେଶ୍ଚନକୁ ଯିବା। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ଡ୍ୟାସ୍ ପ୍ରକ୍ରିୟାରେ ହୋଇଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ କେଉଁ ପ୍ରକ୍ରିୟାରେ ହୋଇଥାଏ ନା ପୋଷଣ ପ୍ରକ୍ରିୟାରେ ହୋଇଥାଏ। 11 ନମ୍ବର, ଚୟ ଏକ ଡ୍ୟାସ୍ ପ୍ରକ୍ରିୟା। ତମର ଏଇଟା ବହିରେ ବି ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ଚୟ ଏକ କେଉଁ ପ୍ରକ୍ରିୟା ନା ପିଲାମାନେ ମନେ ରଖ, ଗଠନମୂଳକ ପ୍ରକ୍ରିୟା। 5 ଗ୍ରାମ ଶ୍ୱେତସାରରୁ କେତେ ଜୁଲ୍ ଶକ୍ତି ମିଳେ? କେତେ କିଲୋ ଜୁଲ୍ ପଚାରିନି, କେତେ ଜୁଲ୍ ଶକ୍ତି ମିଳେ 5 ଗ୍ରାମ ଶ୍ୱେତସାରରୁ? ଆନ୍ସର ହେବ 80,000 ଜୁଲ୍ ଶକ୍ତି ମିଳେ। ତାହେଲେ ତମ ପାଇଁ ଟ୍ୟାସ୍କ ହେଲା ପିଲାମାନେ, ମୋତେ କୁହ କେତେ କିଲୋ ଜୁଲ୍ ଶକ୍ତି ମିଳେ? 5 ଗ୍ରାମରୁ କେତେ କିଲୋ ଜୁଲ୍ ଶକ୍ତି ମିଳେ? କମେଣ୍ଟ ବକ୍ସରେ କମେଣ୍ଟ କର। ଆଚ୍ଛା, ନେକ୍ସଟ କ୍ୱେଶ୍ଚନକୁ ଯିବା। 13 ନମ୍ବର, ଗନ୍ଧକ ବ୍ୟାକ୍ଟେରିଆ ଏକ ଡ୍ୟାସ୍ ବ୍ୟାକ୍ଟେରିଆ। ଗନ୍ଧକ ବ୍ୟାକ୍ଟେରିଆ ଏକ ଡ୍ୟାସ୍ ପ୍ରକ୍ରିୟା, ଡ୍ୟାସ୍ ବ୍ୟାକ୍ଟେରିଆ ନା ରସାୟ ଶ୍ଳେଷଣ, ରସାୟ ଶ୍ଳେଷଣ ବ୍ୟାକ୍ଟେରିଆ ଅଟେ। 14 ନମ୍ବର, ପତ୍ରର ପାରେନକାଇମା ଟିସ୍ୟୁ ମଧ୍ୟରେ ଡ୍ୟାସ୍ ଥାଏ। ପତ୍ରର ପାରେନକାଇମା ଟିସ୍ୟୁ ମଧ୍ୟରେ କ'ଣ ଥାଏ? ଆନ୍ସର କ୍ଲୋରୋପ୍ଲାଷ୍ଟ ଥାଏ। 15 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଗ୍ରାନା ଗୁଡ଼ିକ ଡ୍ୟାସ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ଗ୍ରାନା ଗୁଡ଼ିକ ଡ୍ୟାସ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ଥାଇଲାକଏଡ଼ ଦ୍ୱାରା। ଆଚ୍ଛା, ଲମ୍ବାଳିଆ ଥାଇଲାକଏଡ଼। ଆନ୍ସର ହେବ ଲମ୍ବାଳିଆ ଥାଇଲାକଏଡ଼ ଦ୍ୱାରା ହୋଇଥାଏ। 16 ନମ୍ବର, ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଗ୍ୟାସ୍ ମୁକ୍ତ ହୋଇଥାଏ। ଇଜି କ୍ୱେଶ୍ଚିନ୍। ଆଲୋକ ଶ୍ଳେଷଣର ଆଲୋକ ପ୍ରକ୍ରିୟାରେ ସାଧାରଣତଃ ଅମ୍ଳଜାନ ଗ୍ୟାସ୍ ମୁକ୍ତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 17 ନମ୍ବର କ'ଣ କହିଲା ଦେଖ, ମଣିଷର ସର୍ବବୃହତ ଗ୍ରନ୍ଥି କିଏ? ମଣିଷର ସର୍ବବୃହତ ଗ୍ରନ୍ଥି ହେଉଛି ପିଲାମାନେ ମନେ ରଖିବ ଯକୃତ। 18 ନମ୍ବର, ଶ୍ୱେତସାର ଡ୍ୟାସ୍ ପରିବେଶରେ ଟାଇଲିନ୍ ଦ୍ୱାରା ମାଲ୍ଟୋଜରେ ପରିଣତ ହୁଏ। କେଉଁ ପରିବେଶରେ ଶ୍ୱେତସାରଟା ଟାଇଲିନ୍ ଦ୍ୱାରା ମାଲ୍ଟୋଜରେ ପରିଣତ ହୋଇଥାଏ? ଆନ୍ସର ହେଉଛି ପିଲାମାନେ ମନେ ରଖିବ ଅମ୍ଳୀୟ ପରିବେଶରେ। ପିତ୍ତଲବଣ ଏକ ଡ୍ୟାସ୍। ପିତ୍ତଲବଣ ଏକ ଅମ୍ଳ ନା କ୍ଷାର? ପିତ୍ତଲବଣ ହେଉଛି ପିଲାମାନେ ମନେ ରଖିବ କ୍ଷାର, ଅମ୍ଳ ଲେଖିବନି ଭୁଲ ହେବ, କ୍ଷାର। 20 ନମ୍ବର କ୍ୱେଶ୍ଚିନ୍ ଦେଖ। 20 ନମ୍ବର କ୍ୱେଶ୍ଚିନ୍ କହିଲା ପାକସ୍ଥଳୀର ଦୁଇ ପେଶୀର ଡ୍ୟାସ୍ ହେବା ଦ୍ୱାରା ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ। ପାକସ୍ଥଳୀର ଦୁଇ ପେଶୀର କ'ଣ ହେବା ଦ୍ୱାରା ଖାଦ୍ୟଟା ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ? ଆନ୍ସର ହେଉଛି ପିଲାମାନେ ସଂକୋଚନ ଓ ଶିଥିଳନ। ତାହେଲେ ପିଲାମାନେ ଇଏ ଥିଲା 20ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ଯେଉଁଟାକି ଟେଷ୍ଟ ଉପରେ ବି ସହଜରେ ମିଳିବନି। ତ ଆଶା କରୁଛି ଆଜିର ଭିଡ଼ିଓ ତୁମକୁ ବହୁତ ଭଲ ଲାଗିଥିବ ଆଉ ବହୁତ ଗୁଡ଼ାଏ ଆନ୍ସର୍ ବି ତୁମେ ପାଇଥିବ। ଯଦି ଆଉ ଆ ଉପରେ କ୍ୱେଶ୍ଚିନ୍ ତୁମକୁ ଦରକାର ହେଉଛି, ଦେନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି, thank you.